ମୋ ବୋଉ ଓଟ୍ସ ବନଉଛନ୍ତି, ଦେଖ କୋଉଥିରେ। ଆମ ଝିଅକୁ ଏବେ ଯିବି କଲେଜ ଛାଡ଼ିବାକୁ ସାଙ୍ଗେ ସାଙ୍ଗେ। ଅଟୋରେ ପଳେଇ ଯିବୁ। ବାଏ ବାଏ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my new vlog. ଆଜି ବ୍ଲଗ୍ ବି ମୋ ବୋଉ ସାଙ୍ଗରେ ଅଛି। ବୋଉ ତାଙ୍କ ସକାଳୁ ସକାଳୁ ଆମ ପାଇଁ କ'ଣ ସବୁ ଖାଇବା ବନେଇଲେଣି, ମୁଁ ଯାଉଛି ଭିଡ଼ିଓଟି ଷ୍ଟାର୍ଟ କରୁଛି, ଦେଖିବେ ମୋ ବୋଉର ଖାଇବା। ସକାଳୁ ମୋ ବୋଉ ବନେଇଲେଣି ମ୍ୟାଗି। ଏଇଟା ଆମ ଝିଅ ପାଇଁ ବନୁଛି, ୟା ପରେ ମୋ ଖାଇବା ବି ବନିବ। ମୋର ହେଲ୍ଦି ଡ୍ରିଙ୍କ ମୋତେ ବୋଉ ଏବେ ଦେବେ ବାଘ କପ୍ରେ। ଆଜି ପୁରା ନିଦ ଭାଙ୍ଗିଲାନି ବି, ଆଜି ସବୁଠୁ ଲେଟ୍। ସକାଳୁ ଆସି ତମେ କବାଟ ବାଡ଼େଇ ଦଉନ କି?
ଖାଇବୁନି ପରା?
ହୁଁ।
ପରା ଖାଇବୁନି ପରା?
କ'ଣ?
ତୋ ପାଇଁ ଅଲଗା କରିବି ଆଉ।
ମୋର ଓଟ୍ସ।
ଖାଇଲୁନି ଫଳ?
ହଁ, ତାଙ୍କ ଘର ପଟୁ ମୂଷା ପଳେଇ ଆଉଛି ଆମ ଘରୁ। କ'ଣ କହିବୁ ଭଗବାନ! ଏଠି ଗୋଟେ ଗାତ ଅଛି, ମୂଷା ପଳେଇ ଆସୁଛି ଆମ ଘରକୁ।
ନା, ତିନିଟା ଚାରିଟା ରହିଲାଣି ଚାଉମିନ।
ଚାଉମିନ ତ ଖାଉନ, ସନ୍ଧ୍ୟାବେଳେ ଆଉ କରୁଥିଲେ, ଏବେ ତ ଆଉ ଖାଉନ।
ଆଉ ଏଇଟା ତାକୁ ଦେଇଦେବି। ସିଏ ତାର ଟିକେ ଟିକେ କରି ଖାଇବ, ତାର ଗରମ ରହିଲେ ଚଳିବ। ଆମେ ଗଲେ ଗୋଟେ ତାୱା ଆଣିବ।
ମୋ ବୋଉ ଓଟ୍ସ ବନଉଛନ୍ତି, ଦେଖ କୋଉଥିରେ। ଚା।
ତୁ ସବୁ ଉର୍ଷିଆ କରିଦବୁ।
ଚା ସସ୍ପେଣ୍ଡରେ ମୋର ଓଟ୍ସ ବନୁଛି। ଯିଏ ଖାଇନଥିବେ ଏଇଥିରେ ଖାଇବେ, ବଢ଼ିଆ ଲାଗିବ, ଟେଷ୍ଟି। ଆମ ପ୍ୟାନ୍ର ଭାଙ୍ଗି ଯାଇଛି ହ୍ୟାଣ୍ଡେଲ୍, ସେଇଲାଗି ବୋଉ ଏଇଥିରେ କରିଦେଉଛନ୍ତି ଆଉ।
ଅଛି ବା ଏଇଠି ଯେ ମୁଁ କଲି।
ଅଳ୍ପ ଯେତିକି ମୁଁ ଖାଇବି ସେତିକି କରିବ। ବାସ୍ ବାସ୍, हो गया, ଖତମ। ଗାଇଜ୍, ମୋ ବୋଉଙ୍କଠୁ ଶିଖ ସବୁ, କେମିତି ସକାଳୁ ସକାଳୁ ପିଲାମାନଙ୍କୁ ଖାଇବା ଭେରାଇଟି ଭେରାଇଟି ଖାଇବା ବନେଇକି ଦେବ। ତାଙ୍କ ଡ୍ୟୁଟି ଏଇଟା ସରିବ, ପୁଣି ଆଉ ଥରେ ଚାଲିବ, ଭାତ ଡାଲି ସବୁ ବନା ହବ। ଗରମ ପାଣିରେ ଟିକେ ବୋଉ କରିଦେଲେ, ତା ଉପରେ ଆଡ଼୍ କରିବେ କ୍ଷୀର। ବାସ୍, ରେଡ଼ି ହେଇଗଲା। ଅବାଗିଆ ଲାଗୁଛି, ଭଲ ଲାଗୁଛି। ଟିକେ ଚିନି ପକେଇଲେ ଭଲ ଲାଗୁଛି। ନା ନା, ଆରେ ରେସିପି ନାହିଁ ଆମର, ଏଇଟା ବ୍ଲଗ ହଉଛି, ଡେଲି ବ୍ଲଗ। ଇଏ ହଉଛନ୍ତି ଗେଲନାନୀ, ଦେଖ, ଗେଲନାନୀ ପଳେଇଲେ ଲାଜ କରି।
ଅଙ୍ଗନବାଡ଼ି ଟିଚର।
ଅଙ୍ଗନବାଡ଼ି ଟିଚର ସେ। ମୋର ବ୍ରେକଫାଷ୍ଟ ହେଇଗଲା, 2 ମିନିଟ୍ରେ ହେଇଗଲା। ବର୍ଷାର କେତେ ଟାଇମ୍ ଲାଗୁଛି? ବୋଉ, ତମେ ସବୁ ପୋଟଳ ହେରିକା କଟାକଟି କର, ହେଲା? ଖାଇସାରେ କରିବା ଆଉ ତରକାରୀ।
ଯିବା ଆସିବା କରୁଛି, ସେଇଟାକୁ ଦେବି। ସିଲି କହୁଛି ମାଗଣାରେ ମାହାଳିଆ, ସିଏ ହେତିଆ କଲାନି କହୁଛି ମାଗଣାରେ ମାହାଳିଆ ଇଏ କରିବାକୁ କାଦୁଅକୁ ଯିବନି, ଗୋଡ଼ ଧୋଇବନି, କେତେ କଥା କହିଥା।
ସୋୟାବିନଟା ବତୁରେଇ ଦିଅ।
ଖାଇନି ହେଇଛି।
କିଏ? ମୋ ବୋଉଙ୍କର ଛତୁଆ ଦେଖ, ଏଇଟା ଆମ ପାଇଁ କରୁଛନ୍ତି। ପୁରା ବାଲ୍ଟିଏ ଫୁଲ୍ ଥିଲା। ବାବା, ମୁଁ, ପୁଅ ସମସ୍ତଙ୍କୁ ଦିଆହେଲା ପାର୍ସଲ କରାହେଇକି ନା ବୋଉ? ଏଥିରେ ବୋଉ କେତେ କ'ଣ ପକାଉଛନ୍ତି? ବାଦାମ, ବୁଟ, ଚଣା, ଗହମ, ବିସ୍କୁଟ, ଅମୁଲ, ଚିନି, କେତେ ପୁରା ମଲ୍ଟିଭିଟାମିନ୍ସ।
ବିସ୍କୁଟ, ଅମୁଲ, ଚିନି।
ମୋର ଟାସ୍କ ଏବେ ବିଛଣା ଟିକେ ଝଡ଼ାଝଡ଼ି ହେଇଯିବ। ଏଇଟା ରାତିର ବିଛଣା, ମୁଁ ଏମିତି ଶୋଇଥିଲି, ପଡ଼ିଛି। ବୋଉ ସେପଟେ ପରିବାପତ୍ର କାଟିବେ, ତାପରେ ଆମେ ଦୁଇ ଜଣ ମିଶି ରୋଷେଇ କରିବୁ, ଖତମ। ମୁଁ କାଲି ତମେ ରଖିଥିଲ ଫ୍ରିଜରେ ଥୋଇ କାଟିକିନା, ମୁଁ ସେଇଟା ଖାଇଦେଲି କାଲି ସନ୍ଧ୍ୟାବେଳେ।
ଆଜି ଆହୁରି ଥୋଇଛି ଫାଳେ, ତାକୁ ଫାଳେ ଦଉଛି, ସେ ଫାଳେ ଖାଇପାରୁନି। ଦିଟା ପିଜୁଳି ଫାଳେ ଦଉଛି, ସେଇଟା ଖାଇବ।
ଖାଇଦିଅ।
ଥିଲା ଯେ ତାକୁ ଫାଳେ ଦେଇଥିଲି। ଭଣ୍ଡା, ପାଚିଲା ଭଣ୍ଡା।
ଠିକ ଥାଉ, ଆଳୁ କାଟିଦିଅ ତା ଦେହରେ। ଆଉ ମୋ ବୋଉ ଗୋଟେ ଗିନା ରଖିଛନ୍ତି। ବୋଉ, ଏଇଟା କ'ଣ ଚୁଟି ଦେଇକି? ଆମ ଚୁଟି ଦେଇକି ରଖା ହେଇଛି ଫେରିବାଲାଠୁ। ଯେଉଁମାନେ ଆଳୁ କଟା ଶିଖିନ, ଶିଖ ବୋଉଙ୍କଠୁ କେମିତି କାଟନ୍ତି। ବୋଉ ସବୁ ଶିଖେଇଦେବେ ସାଙ୍ଗେ ସାଙ୍ଗେ। ବୋଉଙ୍କର ଏବେ ଲେଟ୍ ହେଉଛି, ନହେଲେ ମୁଁ 10ଟା, ମୁଁ ଉଠିଲା ବେଳକୁ 10ଟା 9ଟା ଆସି ସବୁ ସରିଯାଏ ଭାତ ଡାଲି।
ଡେରିକି ତ ଠିଆ ହଉଛି, କିଏ କୁଆଡ଼େ ଯାଉନାହାନ୍ତି।
ନହେଲେ ଭାତ ଡାଲି ସବୁ 9ଟା ବେଳକୁ ମୁଁ ନିଦ ଭାଙ୍ଗିଲା ବେଳକୁ ବୋଉ ସବୁ ଭାତ ଡାଲି ବସେଇ ଦେଇ ତାପରେ ଠାକୁର ପୂଜା କରିବେ। ଚିପ୍ସ କରିବାକୁ ବୋଉ କାଟିଦେଲେଣି ସରୁ ସରୁ। କାଙ୍କଣ ଦେବି କି ବୋଉ?
ଅଛି, ଆଣିଛି ନା କଣ?
ଆଣିଛୁ? ହଁ, ଏଥିରେ ଅଛି କାଙ୍କଣ ମଝି।
ଗୋଟେ ବାଇଗଣ।
ଆରେ ଅଦା ଏଇଠି କେତେ ମେଞ୍ଚେ ପୁରେଇଛ ଅଦା।
କିଲେ ଆଣିଥିବ ବାବା।
ହଁ, ଭେଣ୍ଡି କେତେଟା ଦେବି କହ?
ଦେ, ତିନି ଚାରିଟା ଦେ।
ହୁଁ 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 ହୁଁ
କାଟିଥାନ୍ତି, ଚିରି ଦେଇଥାନ୍ତି କିରେ ଭେଣ୍ଡି।
ହଁ, ଚିରି ଦେଲ। କାହିଁକି କହିଲେ ଲାଗୁନି କର୍ଣ୍ଣଫ୍ଲୋର୍ ପକେଇଲା ବେଳକୁ। ହଁ, ଏମିତି ଫାଳ ଫାଳ କରିଦେଲେ ଲାଗିବ କର୍ଣ୍ଣଫ୍ଲୋର୍ଟା।
ତାକୁ ଗୋଟେ ଥାକରେ ଥୋଇଦବା, ହେଲା? ଯୋଉ ହାଡୁ ଆସିଲାଠୁ ଟେବୁଲଟାକୁ ଯୁଆଡେ ଥୋଇନେ ଚେୟାର ହକା, ସେଇଆ ଟିକେ ଘୁଚେଇ ଦବା। ହେଲା।
ବର୍ଷା ଆସିଲାଣି ବୋଉ, ଦିପହର ହେଲା ମାନେ ବର୍ଷା ତ ଆଉ।
ଆଉ ସବୁ ଡାଲି
ରାକ୍ଷୀରେ କ'ଣ ପିଠା, ଚକୁଳି ପିଠା କରିବ ଆଉ କି ପିଠା କରିବ?
ଇଟଲି କଲେ ଖାଇବ।
ହଁ, ଇଟଲି କରିବା। ଆରଥର ବୋଉ ମନେ ଅଛି, ଲିପା ହେରିକା ଆସିଥିଲେ ଯୋଉ ପ୍ରଶଂସା କରି ଯାଇଥିଲେ ତମର। ଆରଥର ଥିଲେ, ଭାଇ ଥିଲେ, ଲିପା ଥିଲେ, ସମସ୍ତେ ଆସିଥିଲେ। ଯାଇଥିଲୁ ପୁରୀ ଯାଇଥିଲୁ ରାକ୍ଷୀ ପୂର୍ଣ୍ଣିମାରେ। इस बार कोई नहीं है, हम अकेला। ମୋ ମଉସା ମସଲା ନେଇକି ହେଇଛି। ଆମର ମୂଷା ଗାତ ଆଜି ବନ୍ଦ ହବ। ସେ ତ ସାଙ୍ଗମାନେ, ଆମ କିଚେନଟା କେମିତି ଲାଗୁଛି କୁହ? ଆମ ଛୋଟିଆ କିଚେନ୍, ମୋତେ ତ ବଢ଼ିଆ ଲାଗୁଛି। ରୋଷେଇ କରିବ, ସବୁ ମୋ ହାତ ପାଖରେ ମିଳିଯିବ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କର। ଆଉ ଗୋଟେ ଖଟ ପାଖରେ ଏଠି ଗାତ ହେଇଛି, ମୋ ବୋଉ ମସଲା ମାରିଦେଲେଣି। ଆମ ଝିଅକୁ ଏବେ ଯିବି କଲେଜ ଛାଡ଼ିବାକୁ ସାଙ୍ଗେ ସାଙ୍ଗେ, ଇମିଡ଼ିଏଟ୍। ମୁଁ ରୋଷେଇ କରୁଥିଲି, ଅଧାରୁ ଆସି କହୁଛି, ଭାଇ ଚାଲ, ମୋତେ ସ୍କଲାରସିପ୍ ଆପ୍ଲାଏ କରିବ। ଆଉ ଗୋଟାକୁ ଦେଖ, ଡେଉଁଛି ଏଠି, ଜମ୍ପିଂ ଜମ୍ପ କରୁଛି। ଏବେ ଆମେ ଯାଉଛୁ ରମା ଦେବୀ, ତାକୁ ଛାଡ଼ିକି ଆସିବି। ତାର ଆଜି ସ୍କଲାରସିପ୍ ପଡ଼ିବ ତ।
ସେଇଥିପାଇଁ ଯାଉଛୁ।
ଟ୍ରାଫିକ୍ କେତେ ଦେଖ ଆଗରେ।
ଏଇଠି ସବୁବେଳେ।
ବାଁ ପଟେ ଆମର ରାମ ମନ୍ଦିର।
ଦେଖିଦିଅ, ଯୋଉମାନେ ନ ଦେଖିଛ କି ନ ଆସିଛ।
ତାକୁ ଛାଡ଼ିଦେଲି ସେଇଠି, ରମାଦେବୀ କଲେଜ ପଳେଇବ। ଅଟୋରେ ପଳେଇ ଯିବୁ। ବାଏ ବାଏ, ମୁଁ ଯାଉଛି। ଆସିକି ଆସିବୁ, ବୋଉ ସବୁ ତରକାରୀ କରିଦେଇଛନ୍ତି। ହଁ, ଚଳିବ। ଏଇଟା ଥୁଆ ହେଇଛି, ଏବେ ଛଣା ହବ। ଆଉ ବୋଉ, ଏଇଟା ଛାଣି ଦେଇକି ଯିବି ଗାଧେଇ। ଆଉ ଆମର ଭେଜିଟେବଲ୍ ଚିପ୍ସ ଛଣା ହବ। ଭେଜିଟେବଲ୍ ଛଣା ଛଣି ଆମର ଷ୍ଟାର୍ଟ ହେଇଗଲା। ମୋ ବୋଉ ଖାଲି ଦେଖିବ ଛିଡ଼ା ହେଇକି, ମୁଁ କରିଦେଉଛି। ସେଇ ବା ବନ୍ଦ ହେଇଗଲା ନା। ହାଇ ସାଙ୍ଗମାନେ, ଚାଲିଛି ମୋର ଚିପ୍ସ ବନା ଚାଲିଛି। ମୁଁ ବନେଇ ଦେଇଛି ବି, ଦେଖନ୍ତୁ ଲୋକ। ଆଉ ଗୋଟେ ପିଲାକୁ ଦେଖନ୍ତୁ ଏଠି, ସିଏ ତାର ସସ୍ ଖାଇବାରେ ଚାଲିଛି ବ୍ୟସ୍ତ, ଟମାଟୋ ସସ୍। ମୁଁ ଚିପ୍ସ ବନଉଛି ତ। ମୁଁ ବୋଉ ଖାଇବା ବାଢ଼ିଲେଣି, ଚାଲ ବସିକି ଖାଇବା ଆଉ। ଧନ ହୁଁ ଆ ଗାଇସ୍, କୋଉମାନେ ସବୁ ତଳେ ବସି ଖାଉଛ ସାଙ୍ଗମାନେ? ଆମେ ତ ଡେଲି ତଳେ ବସି ଖାଉଛୁ ନା ଭାଇନା? ଭାଇନା ଦେଖୁଛି କାଞ୍ଚନା ମୁଭି, ଲକ୍ଷ୍ମୀ ଲକ୍ଷ୍ମୀ ବମ୍। ଡାଲି କାଇଁ ବ?
ଭାତ ଡାଲି କାଇଁ?
ହୁଁ ହୁଁ ଇଏ ହେଇଗଲା ଟିକେ ଦିଅ। ଆମ୍ବ ଆସିଗଲା ଧନ। ବର୍ଷା ଦିନେ ବି ଆମେ ଆମ୍ବ ଖାଉଛୁ, ଆମ୍ବର ମଜା ନେଉଛୁ। ହଉ ନ ଖା। ମାନେ ମୋ ବୋଉ ଆଜି ଦେଖ, ଚିପ୍ସଟା ମୁଁ କରିଛି, ବୋଉ ତରକାରୀ କଲେ, ଡାଲି, ପାମ୍ପଡ଼, ଆମ୍ବ କାଟିଦେଲେ। ଆଉ ଗୋଟେ ଆସି ମାଗଣା ମାଗଣା ଖାଇବାକୁ ପଳେଇଛି ଦୌଡ଼ିକି। ଭଲ ଲାଗୁଛି ମୋ ବୋଉର ମୋର ବ୍ଲଗ୍, ଟିକେ ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ କରିଦିଅ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।